ଆସିଗଲୁ?
ଏଇ, ଇଏ ମୋ ସାଙ୍ଗ, ନାଁ ହେଉଛି ରବି।
ହଁ, ଜାଣିଛି ତାକୁ। ତୁ କହ, କ'ଣ ହେଲା?
ତୁ ଅହମ୍ମଦ ଭାଇକି ତ ଜାଣିଥିବୁ ନା?
ସିଏ ଫଟୋ ଷ୍ଟୁଡ଼ିଓ ବାଲା?
ହଁ, ସେ ଗୋଟେ ନୂଆ କମ୍ପ୍ୟୁଟର କିଣିଛନ୍ତି।
ହଁ, ଜାଣିଛି, ସିଏ ଗୋଟେ ନୂଆ କ୍ୟାମେରା କିଣିଛି।
ଆରେ ନାଇଁ ନାଇଁ, କମ୍ପ୍ୟୁଟର କିଣିଛନ୍ତି। ସେ ରବିର ଗୋଟେ ମେଲ୍ ଆଇଡି ବନେଇଥିଲେ, ଆଉ ସେ ଲଟେରୀ ବି ଜିତିଲା।
କେତେ?
2 କୋଟି ଟଙ୍କା। ହେଲେ କଥା ସେଇଟା ନୁହଁ, ସେ ଫେକ୍ ଲଟେରୀ ଥିଲା। ହେଲେ ତା ପାଇଁ ଆମେ ଶିବ ଭାଇଠୁ ଲକ୍ଷେ ଟଙ୍କା ଆଣିଥିଲୁ, ଆଉ ସେ ପଇସା ଏବେ ତାଙ୍କୁ ଫେରିବାର ଅଛି।
ଆଗେ ଗ୍ଲାସ୍ ଭର, ତାପରେ କଥା ହେବା।
ହଁ।
ଏବେ କ'ଣ ତତେ ଲକ୍ଷେ ଟଙ୍କା ଦରକାର?
ହଁ, ଠିକ୍ କହୁଛୁ।
ସେ ଲଟେରୀ ପଇସା କେବେ ମିଳିବ?
ଆରେ ମୁଁ କହୁଛି ପରା, ସେଇଟା ଫେକ୍ ଲଟେରୀ। ଆମେ ଶିବ ଭାଇ ପାଖରୁ ଯେଉଁ ପଇସା ଆଣିଥିଲୁ ତାକୁ ଫେରେଇବାର ଅଛି।
ସେ କଥା ମୁଁ ବୁଝିଗଲି, ହେଲେ ଲଟେରୀ ପଇସା କେବେ ମିଳିବ ସେ କଥାଟା ମତେ କହ।
ସେ କଥା ତ ମୁଁ ତତେ ସେତେବେଳୁ କହି ଚାଲିଛି, ତୁ ତ ମଦ ଉପରେ ମଦ ପିଇ ଚାଲିଛୁ।
କିଏ ମଦ ପିଉଛି? ଆଉ ତୁ ଚିଲଉଛୁ କାହିଁକି? ମତେ ଠିକ୍ ସେ କହ, ସେ ଲଟେରୀ ପଇସା କେବେ ମିଳିବ, ବାସ୍।
ମୋତେ ଏବେ ତା ଫୋନ୍ ଆସିଥିଲା, ସେ ଲାଷ୍ଟ ବସ୍ରେ ଆସୁଛି।
ଏ, କ'ଣ ହେଲା? ଆଁ?
Last bus.
କିଏ ସେଠି? ଏଇ ଏ ବ୍ୟାଗ ନେଇଗଲା। ଏ ଧର ତାକୁ, ଧର ତାକୁ। ଆରେ ଚୋର, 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 ଚୋର! ଆରେ ଧର ତାକୁ।
ଚୋର, ଚୋର, ଚୋର!
ଆରେ ଆରେ କୁଆଡେ ଯାଉଛୁ?
ଧର ତାକୁ, ଧର ତାକୁ, ଚୋର, ଚୋର, ଚୋର!
ରହ, ରହ। ଏ, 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 ବ୍ୟାଗ ନେଇଯା। ଆରେ, ଏ, ରହ, ରହ।
ଜଲ୍ଦି ଆସ।
ଏ, କୁଆଡେ ଯାଉଛୁ?
ଆରେ, କୁଆଡେ ଗଲା?
ଜଲ୍ଦି କର, ଜଲ୍ଦି କର,
କୁଆଡେ ଗଲା ସେ?
ଆରେ, ଜଲ୍ଦି କର।
ଧର ତାକୁ। ଆରେ ଚୋର, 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 ଚୋର!
ଏଇ ସେଠି, ଏ ସେଠି, ଧର, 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 ଧର ତାକୁ।
ଧର ତାକୁ, ଏ, ଯେମିତି ନ ଯାଇପାରେ।
ଆରେ କୁଆଡେ ଯାଉଛୁ? ରହ, ରହ।
ଧର ତାକୁ।
ଏ, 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 ବ୍ୟାଗ ନେଇଯା। ଆରେ ଏ, ରହ, ରହ।
ଏ ସେଇଠି ରହିଲା।
ଆରେ ଦେଖ, ଦେଖ। ଆରେ କୁଆଡେ ଗଲା ସେ? ଆରେ କୋଉଠି ବୋଧେ ଲୁଚିଗଲା। ହେଁ? ଦେଖ, ଏଇଠି କୋଉଠି ଲୁଚିଥିବ।
ଆରେ କୋଉ ଜଙ୍ଗଲ ଭିତରେ ଲୁଚିଥିବ ସେ।
ଆରେ ବୁଦାମୂଳ କୋଉଠି ଲୁଚିଥିବ।
ହଁ, ମତେ ବି ଲାଗୁନି କାଇଁ ବେଶୀ ଦୂରକୁ ଯାଇଥିବ।
ହେଁ, କୁଆଡେ ପଳେଇଗଲା ବୋଧେ ଆଉ। ଚୋର କୋଉଠିକାର!
ଏମିତି କେମିତି କିଏ ଚୋରି କରିପାରିବ?
ଏମିତି କିଏ ଚୋରି କରିପାରେ?
ହଉ ଚାଲ ଚାଲ, ଆର ପଟକୁ ଦେଖିବା ଚାଲ।
କଣ ହେଲା?
ଶିବ ଭାଇ ଘରେ ଅଛନ୍ତି?
ସେ କାଲି ରାତିରୁ ଘରକୁ ଫେରି ନାହାନ୍ତି।
ଯଦି ସେ ଆସିବେ ତାହେଲେ ତାଙ୍କୁ କହିବେ କି ରବି ଆସିଥିଲା।
ହଁ, ଠିକ ଅଛି।
ଭଲ ହେଲା ସେ ଘରେ ନାହିଁ। ତୁ ବି ତ ମୋ କଥା ଶୁଣୁନୁ।
ରାଜୁ, ତାହେଲେ ତୁ କହ ମୁଁ କ'ଣ କରିବି? ତୁ ଯାହା କହିବୁ ମୁଁ କରିବି। କହିପାରିବୁନି ନା? ତ ମୋ ଉପରେ ବି ଚିଲାନା। ଏମିତିରେ ବି ମୁଁ ବହୁତ ଟେନସନରେ ଅଛି, ତା ଉପରେ ତୁ ମୋ ଉପରେ ଚିଲଉଛୁ। ଆରେ ଶିବ ଭାଇ!
ଆରେ ଶିବ ଭାଇ କୋଉଠି ଅଛନ୍ତି?
ଏବେ ଭିତରକୁ ଗଲେ ସେ। ଭାଇ, ଭାଇ, ମୋତେ ଆପଣଙ୍କ ସାଙ୍ଗରେ କିଛି କଥା ହେବାର ଅଛି। ଆପଣଙ୍କୁ ତ ଜଣାଅଛି ଆମେ ଗୋଟେ ଗାଁରେ ରହୁଛେ। ଆଜି ନହେଲେ କାଲି ଆମର ଯେମିତି ହେଲେ ବି ଦେଖା ତ ହବ ନା ଭାଇ? ଆମେମାନେ ଯେତେ ବି ଲୁଚେଇବାକୁ ଚେଷ୍ଟା କଲେ ହେଲେ ଆମକୁ ଏଇଠି ତ ରହିବାକୁ ପଡ଼ିବ ନା। ମୁଁ ବହୁତ ଭାବିଲି ଶିବ ଭାଇ, ମୁଁ ଯାହା ବି କଲି ସେ କ୍ଷମା କରିବା ଯୋଗ୍ୟ ନୁହେଁ। ହେଲେ କାଲି ରାତିରେ ମୁଁ
ଆରେ କିଛି ବି ହଉ, କାଲି ରାତି କଥା କହନା।
ଭାଇ, ଏଇଟା ବହୁତ ଗୁଡ଼ାଏ ଟଙ୍କା, ମୋ ଦ୍ୱାରା ଭୁଲ ହେଇଯାଇଛି।
ମୁଁ ଜାଣିଛି, ମୁଁ ବୁଝିଗଲି।
ନାଇଁ ଭାଇ, ମୋ କଥା ଶୁଣନ୍ତୁ ଆପଣ। କାଲି ରାତିରେ
ଆରେ କାଲି ରାତି କଥା କହନା ରେ ତୁ ମତେ। ମୋ କଥା ଶୁଣିବୁ? ଶୁଣିବୁ ନା? ଶୁଣିବୁ ନା? ଗୋଟେ ଶବ୍ଦ ବି ନୁହେଁ, ଗୋଟେ ଶବ୍ଦ ବି ନୁହେଁ, ଗୋଟେ ଶବ୍ଦ ବି ନୁହେଁ। ଗୋଟେ କାମ କର, ଏ ପଇସା ବି ନେଇଯା।
ଭାଇ, ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ ଋଣ
ତା ବିଷୟରେ ଭୁଲିଯା, ଏ ପଇସା ନେଇଯା। ତୁ ମୋର ସାନ ଭାଇ ଭଳିଆ।
ହେଲେ ଭାଇ, ଏ ପଇସା ନେଇକି ମୁଁ କ'ଣ କରିବି?
ମୁଁ ଜାଣିଛି କି ଏଇଟା ବହୁତ କମ୍ ଅଛି। ମୁଁ ବି କହୁଛି ନା, ଏଇଟା ରଖିଦେ। ଜମିର କାଗଜ ବି ଫେରେଇ ଦେବି। ବାସ୍, କିଛି କହିବୁନୁ, ଗୋଟେ ଶବ୍ଦ ବି କହିବୁନି।
ମୋ କଥା ଶୁଣନ୍ତୁ ଭାଇ।
ଗୋଟେ ଶବ୍ଦ ବି ନୁହେଁ।
ଭାଇ।
କିଛି ବି କହିବୁନି।
ଭାଇ, ମୋ କଥା ଶୁଣନ୍ତୁ।
ଗୋଟେ ଶବ୍ଦ ବି ନୁହେଁ, କିଛି ନୁହେଁ, କିଛି ନାହିଁ।
ହେଲେ ଭାଇ, ଆରେ ଇଏ ପଇସା କ'ଣ କରିବା?